ହୁଲହୁଲି ଟିକେ ଦିଅ।
ଯୋଗେନ୍ଦ୍ର ଦା କାଜେ ଭଲ ଲାଗଲା।
ହଁ, ତମକେ ବି ଦେଖାମୁ ଯେ। କହ, ନାଟ କେନ୍ତା ଲାଗଲା ଯେ?
ଭଲ ଲାଗଲା।
ଆଉ ଦାଦା, ଆମର ନାଟ କେନ୍ତା ଲାଗଲା ଟିକେ କହ।
ବହୁତ ବଢ଼ିଆ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଫାର୍ଷ୍ଟ ଟାଇମ୍ ନି?
ଆକ୍ଚୁଆଲି କାଲି ଆସିବାର ଥିଲା, କାଲି ମୋତେ ଟିକେ ଜର ହେଲା, କାଲି ରିଜଗାର ହେଲା।
ରିସ୍ଗାନା।
ତ କାଲି ମୋତେ ଆସିବାର ଥିଲା, ମୋର ଆବାଜ ବି ଜାଣି ହେଉଥିବା।
କେନ୍ତା ଲାଗଲା ଆମର ନାଟ ବାରେ ଟିକେ କହ।
ବେଶୀ ଭଲ ଲାଗଲା। ସବୁ ଷ୍ଟୋରି ଲାଇନ୍ ଅଛେ, ସବୁ ଏନ୍ଜୟ କନୁ ଆଉ ବେଶ ସବୁ ଭଲ ଲାଗଲା।
ଯାଉଛେ ଏତେ ଗୋଟେ ଖୁସି।
ପୁରା ଦିଲ ଭରି ଯାଉଛେ ନା।
ଆଜିର କାଁଟା ବାପା, ମୁଇଁ ନି ଖେଲେ ନି ପିଇଲେ ବି ମୁଇଁ ଆଜିର ବହୁତ ଖୁସି ନା, ପୁରା ବହୁତ ବହୁତ ଖୁସି ହେ।
ପୁରା ଏକ ନମ୍ବର।
ଆମର।
ସୋ ଗାଇସ୍, ସେଟା ଦେଖିପାରୁଥିବ, ଏଇ ଗାଁର ଓଷା କମିଟିର ନନୀ ମାନେ ମିକ୍ସଚର ବିସ୍କୁଟ ଟିଫିନରେ ଦେଇଛନ୍ ଆଉ କଦଳୀ ମିଠା ବି ଦେଇଛନ୍। ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଶା କରୁଛେ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ ଗାଇସ୍। ଆଉ ଆଜି ଥିଲା ଆମର ପ୍ରୋଗ୍ରାମ ଅଞ୍ଚଲପୁର ଖରିଆର ପାଖର। ତ ପ୍ରୋଗ୍ରାମଟା ବହୁତ ମସ୍ତ ହେଇଛେ ଆଉ ଆଜି ତ ପୁରା ବଲ୍ ହେବା ଗାଇସ୍, କାଏଁ କି କାଲି ମୁଇଁ ବ୍ଲଗ୍ଟା ବନେଇ ନାଇଁ ପାରିଲି ନା। ଆକ୍ଚୁଆଲି କାଲି ବ୍ଲଗ୍ ଅଧା ହେଇଗଲା, ଯେନ୍ ଖାଲି ମୁଇଁ ଆମର ଅଡ଼ିଏନ୍ସ ମାନେ ଯେତେ ଥିଲେ ରିସ୍ ଗାଁରେ, କାଲି ରିସ୍ ଗାଁରେ ପ୍ରୋଗ୍ରାମ୍ ଥିଲା। ତ ରିସ୍ ଗାଁରେ ଯେତେ ଅଡ଼ିଏନ୍ସ ଥିଲେ ଖାଲି ତାଙ୍କର ଭିଡ଼ିଓ ନେଇଛେ ମୁଇଁ। ଇ ଭିଡ଼ିଓରେ ଦେଇଦେବି ସେ ଭିଡ଼ିଓ ଗୁଡ଼ାକ, ସେ ଯେତେ ମାନେ ଅଡ଼ିଏନ୍ସ ମାନଙ୍କର ଭିଡ଼ିଓ ଇନ ଦେଇଦେବି ମୁଇଁ। ତ ଗାଇସ୍, ଚାଲ, ଆଜି କାଣା ହେବା କାଣା ନାଇଁ ଦେଖବା ପୂର୍ବରୁ ଆମର ଇନ ନାନୀ ମାନେ ଆମେ ଆସ୍ଲାକେ କେନ୍ତା ହିସାବରେ ଆମକେ welcome କଲେ ଆଉ କାଣା ସକାଲେ ଖାନା ପିନା ହେଇଥିଲା, କାଣା କାଣା ଆଇଟମ୍ ହେଇଥିଲା, ମୁଇଁ ଭିଡ଼ିଓ ଦେଇ ଦଉଛେ। ପହଲା ଆପଣ ଦେଖି ପକଉନ୍ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ସେ କେନ୍ତା ଲାଗଲା welcome ଭିଡ଼ିଓ, ଖାନା ପିନା ଭିଡ଼ିଓ। ତାରପରେ ଶୁରୁ କର୍ମା ଆଗକେ ପ୍ରୋସେସ୍। ତ ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ଆସିକରି ଅଞ୍ଚଲପୁର ଗାଁରେ ପହଞ୍ଚିଗଲୁ। ଅଞ୍ଚଲପୁର ଗାଁରେ ଏଇଟା ନାନୀ ମାନେ ଏଇଟା welcome କରବା ଲାଗି ଏଇଟା ସାଜସଜ୍ଜା ଅଲରେଡ଼ି କରିସାରିଛନ୍। ଆରୁ ଆମର ସବୁ ଏଇଟା ପଣ୍ଟର ମାନେ ଗୋଟେ ଆସିଛନ୍, ଦେଖ। ହୁଲହୁଲି ଟିକେ ଦିଅ। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଆମର ପଣ୍ଟର ମାନେ ଏଇଟା ସବୁ ଖାଉଛନ୍। ଆରୁ ଏଇ ଗାଁରେ ଆମେ ଓଷା ପ୍ରୋଗ୍ରାମ ଆଇସିନୁ ଯେ ଆମର ଆକାଶ ଭାଇ ଯୋଉ ଖାଉଛନ୍ ଚୁଚାଟା, ଆମେ ଖାଉଛୁ ମୁସ୍ ଚିକେନ୍। ଯେ ଭାଇ, ପୁରା ଆଜି ପୁରା ସଫିସିଏଣ୍ଟ ଦିଆ ହେଇছে ଚିକେନ୍, ପୁରା ଏକ ନମ୍ବର। ଆରୁ ଆମର ହିରୋଇନ୍ କିଛି ନୂଆ ଜିନିଷ ଗୋଟେ ଆନୁଛନ୍। କାଁଟା ଯେ ଟିକେ ଦେଖି ଦେଖୁ ଆଡ଼େ, କାଁଟା ଦେଖି ଦେଖୁ। ଓ ମାଇ ଗଡ୍, ଖଣେ ଦେଖ ଆଡ଼େ କେନ୍ତା ଲାଗ୍ସି ଯେ। କମ୍ ଦିଅ, କମ୍ ଦିଅ, ବେଶୀ ନାଇଁ। ଓ ଆକାଶ କେ ଦିଅ, ସେ ସାଦା है ନା ହୋ, ସେଟାକେ ଭଲ କରିଦିଅ। ଏ ଭାଇ, ଏତେ ଛୋଟ ଛୋଟ କରି, ଓ ଏକ ନମ୍ବର ଲାଗ୍ବା ନା ହୋ। ଏକ ନମ୍ବର ନା ଗାଇସ୍। ଆଜି ଖାଲି ଶାଗର ବଏଡ଼ ହେଇଯାଇଛେ, ଶାଗର ବଏଡ଼ ପୁରା। ଏଇ ଗାଁର ନାନୀ ଦାଦା ମାନେ ବି ଭଲ କରିଦେଇଛନ୍। ଆରୁ ଆମର ଇ ମାନେ ବି ରାନ୍ଧିଛନ୍। ଆରୁ ଆମର କିଶୋର ଦା ବି ଦେଖ କେନ୍ତା ବସିଛନ୍। ସମସ୍ତେ ଆଜି ପୁରା ଏକ ନମ୍ବର ଖୁସି ବାସିନେ ଅଛନ୍, ପୁରା ମସ୍ତ ଏକ ନମ୍ବର। ତ welcome ଭିଡ଼ିଓ, ଖାନା ପିନା ଭିଡ଼ିଓ କେନ୍ତା ଥିଲା ଗାଇସ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଏବେ ମୁଇଁ ଆପଣମାନଙ୍କୁ ଦଉଛେଁ ଇନ ଅଡ଼ିଏନ୍ସ କେନ୍ତା ଥିଲେ। ମାନେ ଅଡ଼ିଏନ୍ସ ତ ପୁରା ଫୁଲ୍ ଥିଲେ ଗାଇସ୍। ଅଡ଼ିଏନ୍ସ ଭିଡ଼ିଓ ତାର ସାଙ୍ଗେ ଦଉଛେଁ ମୁଇଁ ମେଲୋଡ଼ି ଭିଡ଼ିଓ। ଅଡ଼ିଏନ୍ସ ଆର୍ ମେଲୋଡ଼ି ଭିଡ଼ିଓ ମୁଇଁ ଏକା ସାଙ୍ଗେ ଦଉଛେଁ। ତ ଆପଣମାନକେ କେନ୍ତା ଲାଗ୍ବା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଆର୍ ଗାଇସ୍, ମୁଇଁ ଷ୍ଟାର୍ଟିଂରୁ ହିଁ କହିଛି ଯେ ଆପଣଙ୍କର କମେଣ୍ଟ ହିଁ ମାନେ ମୋର୍ ଗ୍ରୋଇଂର ଗୋଟେ ୱେ। ତ ସେଥିର୍ଲାଗି ଆପଣମାନଙ୍କର କମେଣ୍ଟ ମୋତେ ନିହାତି ଦରକାର, ଆର୍ କମେଣ୍ଟ ନିହାତି ମାରବ ଗାଇସ୍। ତ ଚାଲ, ମୁଇଁ ଦଉଛେ କ୍ଲିପ୍, ପହଲା ଆପଣମାନେ ଦେଖି ପକଉନ୍, ତାରପରେ ଶୁରୁ କର୍ମା ବ୍ଲଗ୍।
ନିଜକୁ ବି ଦେଖି ହେବନି କି କାହାରିକୁ ବି ଦେଖେଇ ହେବନି ବାବାରେ। ଶଳା ଶ୍ୱଶୁର ଘରର ସମ୍ପତ୍ତିକୁ ଛଡ଼େଇ ନେବୁ କି ଲୋ? କି ଭାଗ୍ୟ ମୋହର ହେ ପ୍ରଭୁ। ଗୋଇଠାଟା ମାରିଛି ଯେତେବେଳେ।
ସବାରିତି ବସି ତୁଇ ବୁହାସେନେ ସାଜି। ହାତେ ମାଖି ମେହେନ୍ଦି ଲୋ ଯିବୁ ହସି ହସି। କାହାର ମୁହଁ ଦେଖି ଦେଖି ଦିନ ବିତାମି। ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ ଏ ମୋର ପ୍ୟାରା ଜିନ୍ଦଗି।
ଗାଇସ୍, ମେଲୋଡି ଭିଡ଼ିଓ, ଅଡ଼ିଏନ୍ସ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଗାଇସ୍, ଚାଲ ଏବନୁ ଶୁରୁ କର୍ମା ବ୍ଲଗ୍। ତ ଗାଇସ୍, ଶୁରୁ କରବା ପୂର୍ବରୁ କାଲି ଆମର ପ୍ରୋଗ୍ରାମ ଥିଲା ଯେନ୍ଟା ରିସ୍ଗାଁରେ। ତ ରିସ୍ଗାଁର ଦାଦାମାନେ କାଣା କହୁଛନ୍ ଆମର ପ୍ରୋଗ୍ରାମକେ ନେଇକରି, ତ ତାଙ୍କର ଫିଡ଼ବ୍ୟାକ୍ ଭିଡ଼ିଓ ମୁଇଁ ବନେଇଛେଁ। ତ ପହଲା ହେଟା ଆପଣ ଦେଖୁନ୍, ତାପରେ ଇ ଗାଁର ଦାଦାମାନେ କାଣା କହିବେ କାଣା ନେଇ, ହେଟା ମୁଇଁ ଆପଣମାନକେ ଇ ଭିଡ଼ିଓରେ ଦେବି। ଚାଲ ଇ ଗାଁର ଦାଦାମାନକେ ପଚରାମୁ। ଦାଦାମାନେ, ଭଲ ଅଛ?
ହଁ। ହଁ, ଭଲ ଅଛନ୍ତି।
ଯେ ଆଜି ନାଟକଟା ତମର ଗାଁରେ ଆମର ମଞ୍ଚସ୍ଥ କରିଥିଲା ଯେ କେନ୍ତା ଲାଗଲା କହ?
ଭଲ ଲାଗଲା, ଭଲ ଲାଗଲା। ଇନ ଆମର ଏଇ ଯୋଗେନ୍ଦ୍ର ଦା କାଜେ ଭଲ ଲାଗଲା।
ଇଆଡ଼େ ଟିକେ ଦେଖ।
ହଁ, ତମକେ ବି ଦେଖାମୁ। ଯେ କହ, ନାଟ କେନ୍ତା ଲାଗଲା ଯେ?
ନାଟ ଭଲ ଲାଗଲା ଦାଦା, ଆମର ରିଜଗାନେ ଭଲ ଲାଗଲା।
ଭଲ ଲାଗଲା। ଏମାନଙ୍କର ଆଗେ ତ ଯମୁନା ବାନ୍ଧ ଥିଲେ,
ପୁରା ଏନ୍ଜୟ କଲ ତ?
ଖୁବ୍ ଏନ୍ଜୟ କଲୁ।
ଏବେ ବରଗୁଡ଼ା ନେ ଯମୁନା ବାନ୍ଧ ଭଲ ଲାଗୁଥିଲା।
ହୁଁ।
ଏ ବରଗୁଡ଼ା ନେ ଟିକେ ଘର କମିଯାଇଛି ଏମାନଙ୍କର କମିଡିଆନ ଟିକେ।
ହଇ, ଏବେ ନୂଆ ବେଲେ ଦେଖ, ନୂଆ ଘର ସେଟିଂ ହେବାଟା ଟିକେ ଲାଗ୍ବା ଆଉ ଟାଇମ୍ ଟିକେ।
ହଁ। ନାଇଁ, ତାଙ୍କର ଯମୁନା ବାନ୍ଧଲେ ଏକ ନମ୍ବର ଥିଲା। ଭଲ ଲାଗୁଥିଲା।
ହୁଁ।
ଏଟା ତ 12 ବର୍ଷ ହେଲା କେ 10-12 ବର୍ଷ କଲୁ ସେ ଜାଗାରେ।
ହଁ।
ଏଇ।
ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଏକ ହେଇଛେ।
ହଁ, ପହଲା କରି।
ସେଟା ତ ମଜାକ କରିଥିଲା ନା।
ଏଇ। ହୁଁ।
ନାଇଁ, ତମରଟା ତ ଏକ ନମ୍ବର।
ହୁଁ।
ଦୁଇ ଲୋକର କମେଡିଆନ ଏକ ନମ୍ବର ଲାଗୁଥିଲା।
ହୁଁ। ଠିକ୍ ଅଛି ସାର୍, ଧନ୍ୟବାଦ। ତ ଗାଇସ୍, ଇ ଗାଁର ଦାଦା ମାନକେ ପଚରାମୁ ଯେ ଭାଇ, ନାଟ ଦେଖଲ ତ?
କୁନ୍ଦାଟା ଟିକେ।
ଓହୋ, ହେନ୍ତା ହେ।
କୁନ୍ଦାଟା ହେ।
ଆମର ଭାଇ କନ୍ଦାଟା ତ ଛାଡ଼।
ଇଟା ନାଚି ନ ବେଲା ନି ବାବା।
କାଁ ହେବା ମାମୁଁ ସାମୁ ଚଲେ।
ତ ଏଇ ଦାଦା ମାନେ ଆଜି ପୁରା ସକାଳ ପୋଇ ଦେଇଛନ୍।
ନାଟ ଏକ ନମ୍ବର ଲାଗଲା, ମୋକେ ଭଲ ଲାଗଲା। ମୁଇଁ ତ ସକାଳ 5 ଦେଖିନି, ଏକ ବି ନେଲୁ। ମୁଇଁ ସତ୍ କଥା କହୁଛେ, ମୁଇଁ କାନ୍ଦନି ଭାଇ, ସତ୍ କଥା ଭଗବାନ ସତ୍ କାନ୍ଦନି।
ସତେ ସତେ।
ଭଲ ଲାଗଲା, ଭଲ ଲାଗଲା।
ଯାହା ବି ହଉ, ଆପଣ ମାନକେ ଏତ୍କି ଆମେ ଫିଲ୍ କରାଲୁ, ହେଟା ଏକା ବଡ଼ ଜିନିଷ।
ହଁ, ନାଇଁ, ହେଟା ଭଲ ହେ, ଫିଲ୍ କଲାଲ, ସବକେ ଖୁସି କରାଲ, ପିଲା ଛୁଆ ବି କିନ୍ ଉଠି ହୋ ଟୁକେଲ ପିଲା ବି।
ହୁଁ, ଠିକ୍ ଅଛି ଦାଦା ମାନେ।
ହଁ।
ତ ଗାଇସ୍, ଇଟା ଥିଲା ରିସ୍ଗାଁର ଭିଡ଼ିଓ କିଛି ମୋମେଣ୍ଟ। ତ ଏବେ ଚାଲ ଶୁରୁ କର୍ମା ଆଜି ଅଞ୍ଚଳପୁରର ଏବେ କାଣା ହେବା କାଣା ନେଇ, ଆଗକେ ସବୁ ଦେଖାବି। ଖାଲି ବ୍ଲଗ୍ରେ ଲାଗିଥିବ ଗାଇସ୍, କାଣା ହେବା କାଣା ନେଇ, ପୁରା ମଜା ହେବା, ମସ୍ତି ହେବା, ପୁରା ଫୁଲ୍ ବବାଲ ହେବା ଆଉ ପୁରା ଘାଣ୍ଟି ଦେମା ଆଜି ହେଲା। ତ ବ୍ଲଗ୍ ଖାଲି ଲାଗିଥିବ, ଲାଷ୍ଟ ତକ୍ ଦେଖ, ସ୍କିପ୍ କଲେ ତ ଜାନି ନି ପାର, ତ ସେଥିର୍ଲାଗି ଲାଷ୍ଟ ତକ୍ ଦେଖ। ତ ଚାଲ ଶୁରୁ କର୍ମା ଆଜିର ବ୍ଲଗ୍। ଗାଇସ୍, ଆଜି ଆମର ପ୍ରୋଗ୍ରାମ ଥିଲା ଅଞ୍ଚଳପୁରରେ, ତ ଇନ ଆସିଥିଲେ ଆମର ୟୁଟ୍ୟୁବର ଦାଦା ଜଣେ। ତ ଦାଦା, ଭଲ ଅଛ?
ହଁ ଦା, ବହୁତ ବଢ଼ିଆ ଦା। ତମେ ଯେ?
ଆଉ ଭଲ ନା ଆଉ ଦାଦା ଚ୍ୟାନେଲ୍ ହେଲା ବିଜେ ଅଫିସିଆଲ କେ?
ବିଜେ କ୍ରିଏସନ୍ ଅଫିସିଆଲ।
ବିଜେ କ୍ରିଏସନ୍ ଅଫିସିଆଲ। ସମସ୍ତେ ମୋର ଯେତେ ସବସ୍କ୍ରାଇବର ଅଛନ୍ ଦାଦାକେ ବି କରବ। ଆଉ ଦାଦା, ଆମର ନାଟ କେନ୍ତା ଲାଗଲା ଟିକେ କହ।
ବହୁତ ବଢ଼ିଆ। ମୁଁ ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଫାର୍ଷ୍ଟ ଟାଇମ୍ ନିକେ?
ଆକ୍ଚୁଆଲି କାଲି ଆସିବାର ଥିଲା, କାଲି ମୋତେ ଟିକେ ଜର ହେଲା, କାଲି ରିଜଗାର ହେଲା।
ରିସ୍କ ନା ହଇ।
ହଏ, ତ କାଲି ମୋତେ ଆସିବାର ଥିଲା, ମୋର ଆବାଜ ବି ଜାଣି ହେଉଥିବା ଟିକେ ଦେହ ଠିକ୍ ନାଇଁ ନା।
ହଇ। ହଇ।
ତାରପରେ ବି ଆଉ ତ ପାଖେ ଆଖେ ଆର୍ ଆମର ପାଖେ କଟନମୁଣ୍ଡାରେ ବି ହେବା ନାଇଁ କେ?
କଟନ ମୁଣ୍ଡା, ହଇ ହଇ।
ନହେଲେ ହେଟା ତ ଯିବାର ଥିଲା ନାଇଁ, ଆଗରୁ ଯିବାଟା ବେଟର ବୋଲିକରି ପଳେଇ ଆସିଲି।
ଏଟା ଆସିବ ନା। ହଇ। ଆଉ ଦାଦା, ଏନ୍ଜୟ କଲ ତ?
ହଁ, ଏନ୍ଜୟ କଲି। ଲାଷ୍ଟ କେ ମୋର ଟିକେ ଦେହ ବି ଠିକ୍ ନାଇଁ ଥି ଲାଷ୍ଟ କେ। ତ ଫେର୍ ଆମର ଯେନ୍ ଦୁଇଟା ଆସିଥିଲେ ସେମାନେ ତ ହେନ୍ତା ତାଙ୍କର ସେମାନଙ୍କ ସୁଟିଂ ଟିକେ କିନି ଜଣା ନାଇଁ ନା।
ହଇ।
ତ ମୁଇଁ ଲାଷ୍ଟ କେ ଦେଖିଲି, ମୁଇଁ 4, 4:30 ବଜେ ଟିକେ ଶୋଇ ପଡ଼ିଲି।
ଶୁଇଦେଲ ନାଇଁ କି? ହଇ।
ହଏ।
ଦାଦା ଟିକେ ମେନ୍ କମେଡି ସିନ୍ ବେଲେ ଶୁଇଦେଲେ।
ହଏ,
ଚଲବା, ଏଇ କୋଟେନ ମୁଣ୍ଡାରେ କରିଦେବ।
ହେଟା ହେବା ନା ଦା।
ତ ଗାଇସ୍, ଦାଦା ଚ୍ୟାନେଲ୍କେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆରୁ ଆମେ ୟୁଟ୍ୟୁବର ଭାଇ ମାନେ ଦେଖ କେତେ ରାତି ରାତି ଯାକ ଅନିଦ୍ରା ରହୁଛୁ ଆପଣ ମନକେ ଏଣ୍ଟରଟେନମେଣ୍ଟ କରାବା ଲାଗି। ସୋ ଟିକେ ସପୋର୍ଟ କରବ ଆଉ ଦାଦାକେ ବି, ମୋକେ ବି, ସବକେ ନା ଯେତେ ୟୁଟ୍ୟୁବର ଅଛନ୍ ସବକେ।
ହଏ ଦାଦା ଚ୍ୟାନେଲ୍ ଜାଣିଛ ନା ସମସ୍ତେ, ମେଲୋଡିୟସ୍ ବ୍ଲଗର ବେଲେ ଦୁନିଆ ଜାଣିছে।
ହଏ। ଯେ ସବକେ ଆମର ଦାଦାକେ ସବକେ, ମୋକେ ବି, ସବକେ ସପୋର୍ଟ କର ଆଉ। ଠିକ୍ ଅଛି ଦାଦା।
ଆମକେ ବୋଲେ ଆଉ ବି ଯେତେ ୟୁଟ୍ୟୁବର ଦାଦା ମାନେ ସମସ୍ତଙ୍କୁ ସପୋର୍ଟ କର।
ହଇ। ହଇ।
କାହିଁକି କି ଆମେ ନାଇଁ ମାନେ କିଛି ଲୋକ କହେସନ୍ କି ଖାଲି ଯେନ୍ଟାକି ମାନେ ନାଟ୍ୟ କିମ୍ବା ଯେକୌଣସି କଳା ପ୍ରଦର୍ଶନ ହଉଛି, ଖାଲି ୟୁଟ୍ୟୁବର ମାନେ ଏନ୍ତା ସେନ୍ତା ବୋଲେ ହେନ୍ତା କିଛି ନାଇଁ।
ହୁଁ।
ଗୋଟେ ୟୁଟ୍ୟୁବର କେତେ ଆସିକରି ମେହନତ କରୁଛି, ସେଟା ତାର ମେହନତ ତାକେ ହିଁ ଜଣା।
ହୁଁ।
ଗୋଟେ ରାତି ସାରା ଅନିଦ୍ରା ହେଇକରି।
ହୁଁ ହୁଁ।
ତ ଯେତେ ବି କଳା ମାନେ ଚାହେ ନାଟ୍ୟ ଜଗତରେ ହଉ କିମ୍ବା କୀର୍ତ୍ତନ, ଯାହା ବି ୟୁଟ୍ୟୁବର ଅଛନ୍, ସମସ୍ତଙ୍କୁ ସପୋର୍ଟ କର।
ଯାହା ବି ହଉ ସମସ୍ତଙ୍କୁ ସପୋର୍ଟ କର ଆର୍ ସମସ୍ତଙ୍କର ହିଁ ମେହନତ ଅଛି ଇନ।
ହଁ, ତ ଆଉ କିଛି ତ ନାଇଁ କହେ, ଲାଷ୍ଟ କେ ମୋର ବି ଯିବାର ଟାଇମ୍ ହେଲା ଦାଦା।
ହଉ, ଠିକ୍ ଅଛି। ଯିବାର ଟାଇମ୍ ହେଇଗଲା ଭାଇ।
ଆଉ ଆଇସି, ଆଉ ଫେର୍ ମିଲମା।
ହଁ, ଠିକ୍ ଅଛି ଦା। ମିଲମା କୋଟେନ ମୁଣ୍ଡାରେ।
ଠିକ୍ ଅଛି ଦାଦା।
ଠିକ୍ ଅଛି ଦା। ତ ଗାଇସ୍, ଆମର ଲଗେ ଅଛନ୍ ଆମର ଦାଦା ଗୋଟେ, ଯିଏ କି ମୋର ସବସ୍କ୍ରାଇବର ହେ। ଯେ ଦାଦା, ଭଲ ଅଛ?
ଭଲ ଥିଲା।
ଯେ ମୋର ଭିଡ଼ିଓ ତମେ ଦେଖଛ ଯେ କେନ୍ତା ଲାଗ୍ସି କହ?
ବେଶୀ ଭଲ ଲାଗିଲା।
ଭଲ ଲାଗ୍ସି ତ?
ହୁଁ, ବେଶୀ ଭଲ ଲାଗିଲା।
ଯେ ଆଜି ତ ଆମର ନାଟ ଦେଖି ଆସିଥିଲ, ଆମର ନାଟ କେନ୍ତା ଲାଗଲା, ଆମର ନାଟ ବାରେ ଟିକେ କହ।
ବେଶୀ ଭଲ ଲାଗଲା। ସବୁ ଷ୍ଟୋରି ଲାଇନ୍ ଅଛେ, ସବୁ ଏନ୍ଜୟ କନୁ ଆଉ ବେଶ ସବୁ ଭଲ ଲାଗଲା।
ହୁଁ। ତ ଯାହା ବି ହଉ, ତମେ ଆସିଲ, ଆମର ନାଟ ଦେଖିଲ, ବହୁତ ଖୁସି ଲାଗଲା ଦା। ଆରୁ ଯେହେତୁ ମୋର ସବସ୍କ୍ରାଇବର ମୁକେ ମିଳିଲେ ଖୁବ୍ ଖୁସି ଲାଗ୍ସି ଦାଦା।
ଠିକ୍ ଅଛେ ଦା, ଧନ୍ୟବାଦ।
ଆର୍ ଗୋଟେ ବି ଯେ ଧନ୍ୟବାଦ କାଁଟା, ସେମାନେ ଗୋଟେ ବି କଳାକାର ଆଗରୁ।
ହେନ୍ତା ହେ, ମୁଁ ତ ନି ଜାନତି।
ଜଣାବାର ଅଛି ନା, ଗୋଟେ କଳାକାର ହେଇକରି ଗୋଟେ ଲୋକକେ ଜଣାଲେ ଯାଇକରି ଜାନିପାରବେ ଯେ ସେ ଲୋକକେ କଳାକାର ବୋଲି କରି। ତ ଆଜ୍ଞା କେନ୍
ଯେ ମୁଇଁ ଆଜ୍ଞା ଆକ୍ଚୁଆଲି ଗୋଟେ କଳାକାର ବୋଲି କରି ମୁଇଁ ନାଇଁ ଜାନିଥି।
ହଁ।
ସେମାନେ ମୋକେ ଗୋଟେ ସବସ୍କ୍ରାଇବର ହିସାବରେ ପରିଚୟ ଦେଲେ କି ନି।
ହଁ, ଠିକ୍ ହେ। ତ କହିଦିଅନ୍ ଆଜ୍ଞା, ଆପଣ କେନ୍ ଜାଗାରେ?
ଗାଁ ନାଟକ କରସୁଁ ଆଉ କୀଚକ ବଧ ଆମେ କରସୁଁ, ମୁଇଁ ସେନେ ଭୀମ ପାଠ କରସୁଁ। ଆଉ ସେନେ ମୋର୍ ରୋଲଟା ନିଭାସି ସେନେ।
ଏବେ ବି ଚାଲିଛେ?
ଏବେ ବି ଚାଲିଛେ ଦା। ଆମେ କରସୁଁ।
ତ ଆଜ୍ଞାକେ ବି ଗୋଟେ ନାଟ୍ୟ କଳାକାର ହେ। ତ ଗାଇସ୍, ଆଜ୍ଞାକେ ବି ସମସ୍ତେ ସପୋର୍ଟ କରନ୍, ଆଉ ଆମକେ ଯେନ୍ତା ଭଲ ପାଇବାର ଦଉଛନ୍, ଆଜ୍ଞାକେ ବି ଦିଅନ୍। ଠିକ୍ ଅଛେ ସାର୍। ତ ଗାଇସ୍, ଏ ଗାଁରେ ଦେଖ, ପୁରା ପାଖେ ଲାଗିକିନା ଜଙ୍ଗଲ ଅଛି। ତ ଏନ୍ତା ଜଙ୍ଗଲ ଥିଲା ଗାଁ ମୋକେ ବହୁତ ସୁନ୍ଦର ଲାଗ୍ସି, କେନ୍ତା କି ଗ୍ରୀନ୍ ଏନଭାୟରନମେଣ୍ଟ। ଆଉ ଅଲମୋଷ୍ଟ ଗାଁଟା ବହୁତ ସୁନ୍ଦର ହେଇଛି ଗାଇସ୍। ଅଞ୍ଚଳପୁର ମାନେ ଅଞ୍ଚଳପୁର, ଆଉ ପୁରା କୁଲ୍ ଏନଭାୟରନମେଣ୍ଟ, ପୁରା ବହୁତ ସୁନ୍ଦର।
ଆର୍ ବାବା।
ହଁ।
ଆର୍ ଗୁଟେ ଜିନିଷ, ସୁନ୍ଦର ଜିନିଷ ଗୁଟେ ଆମକେ ଦେଖବାକେ ମିଲିଛେ।
କାଁଟା?
ଟାୱାର ଖୁଟା ଦେଖ, ଆଉ ପାରା ଦୁଇଟା, ଏ ଗୋଟେ ଉଡ଼ିଗଲା ଲାଜ ହେଇକରି।
एक उड़ गया।
ଆର୍ ଏ ଦେଖ, ଆର୍ ଗୋଟେ ଭିତରେ।
और दूसरा है। ତୋତାର ମେନା ଦୁଇଟା ଥିଲେ ଆଡ଼େ ବୁଆ ଯୋଡ଼ି।
ତିନଟା।
ହେନ୍ତା ହେ?
ଆର୍ ଗୋଟେ ଲୁକିଛେ ହେଲକେ। ବେଡ଼ିଟା ଲାଜୁଛେ। ହେ, ଦେ, ଦେ, ଦେ।
ଏକ ନମ୍ବର ନା।
ବହୁତ ସୁନ୍ଦର। ବାବା।
ହଁ।
ତ କେନ୍ତା ଲାଗଲା ଆଜିଟା?
ଏକ ନମ୍ବର ନା।
ହଁ।
ପୁରା ମସ୍ତ ନା। ଆମର ବବା କେନ୍ତା ଖୁସି ହଉଛେ ଦେଖ।
ହଁ?
କାଁ ଯେ ଏତିକି ଖୁସି ହଉଛୁ କହ?
ଏ ବାପା, ଖୁସି ଲାଗୁଛେ ନା।
କେନ୍ତା?
କାଁ ଯେ ଦେଖ, ଏଇଟା ତ ମାସ ମାସ, 2 ମାସ, 3 ମାସ କଣ୍ଟିନ୍ୟୁ ପ୍ରୋଗ୍ରାମ ହେଇଗଲା ବାପା।
ହଇ।
ତ ଯାଇଥିଲୁ ମଝି ମଝି ନେ ବି, ତ ଆଜି 15 ଦିନ ହେଇଗଲା ବାପା। ଘରକେ ନି ଯାଇତି।
ଆଜି ଯିବ।
ସମସ୍ତେ ବାପା ମା, ସମସ୍ତେ ପରିବାରକେ ଦେଖବାକେ ମନ ତଡ଼ପି ଯାଉଥିଲା ବାପା। ତ ଆଜିର ଯାଉଛେ, ଏତେ ଗୋଟେ ଖୁସି।
ପୁରା ଦିଲ ଭରି ଯାଉଛେ ନା।
ଆଜିର କାଁଟା ବାପା, ମୁଇଁ ନି ଖେଲେ ନି ପିଇଲେ ବି ମୁଇଁ ଆଜିର ବହୁତ ଖୁସି ନା ପୁରା। ପୁରା ବହୁତ ବହୁତ ଖୁସି ହେ।
ପୁରା ଏକ ନମ୍ବର।
ଆମର ପ୍ରୋଗ୍ରାମଟା ଅଛେ ଜୁନାଗଡ଼ ପାଖର ଗାଁ ଗୁଟେ। ତ ଇଆଡ଼େ ହଁ?
ଖୁସାଲିଗୁଡ଼ା। ଖୁସାଲିଗୁଡ଼ା।
ହଏ, ଖୁସାଲିଗୁଡ଼ାରେ ଅଛି। ହଏ, ତ ବହୁତ ଖୁସି ବାପା ମୁଇଁ ଆଜି। ହେଲା, ତ ମୋର ଖୁସି ନା ଆପଣ ବି ଖୁସି ତ?
ଏ ବୁଆ, ମୁଇଁ ଖୁସି ନାଇଁ ଆଜ୍ଞା, ବାପା ଘରକେ ଯାଉଛେ ଆରୁ।
ଯେ ବାପା, କାଁ କାଣା ଦରକାର କା? ଚକୋଲେଟ, ବିସ୍କୁଟ, ମିକ୍ସଚର?
ହଇ।
ହଁ?
ସେ ଡେରି ମିଲ୍କ।
ଡେରି ମିଲ୍କ।
ହଇ।
ଡେରି ମିଲ୍କ, ଲାଇକ୍ ମିଲ୍କ ସବୁ ନି ଦେବି ହେଲା।
ହଁ।
ବାକି ବାପା, ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ଆଜି ଯାହା ବି ହଉ, ତମ ଘରକେ ଆସୁଛ ବୋଲେ ଚିକେନ ଫିକେନ ଟିକେ ହେବା।
ସିଓର।
ଗ୍ୟାରେଣ୍ଟି ନା, ଦେଶୀ, ଦେଶୀ।
ହଁ?
ଦେଶୀ।
ହଁ, ଦେଶୀ ହେବା ବାପା।
ହଁ, ଆର୍ ବ୍ରଏଲର ଖାଇସ କେଁ? ବ୍ରଏଲର ଭଳିଆ ହେଇଯାଉଛେ ଖେଇ ଖେଇ।
ନାଇଁ, ବ୍ରଏଲର ବୋଲେରୋ ଆମେ ଦରକାର ନାଇଁ ନା। ହେଲା, ଆଜିର ପୁରା ପିଓର ଦେଶୀ ଖେମା, ଆର୍ ଘରର ଲାଗି ମଟନ ନେମା, ମୋର୍ ଲାଗି ଚିକେନ। ମୁଇଁ ତ ମଟନ ଟିକେ ମୋର୍ ପସନ୍ଦ ନାଇଁ ଲାଗେ ବାପା।
ଏ ବି ତ କେନ୍ଟା ଦେଲ, କେନ୍ଟା ଦେଲ?
ହଁ?
କେନ୍ଟା ଦେଲ?
ଘରର ଲାଗି ମଟନ ନେମା।
ହଁ, ମଟନ ବଲ, ଆର୍ ଦେଶୀ ନି ବଲ, ଦେଶୀ ବେଲେ କେନ୍ଟା ଜାନସ ତ?
ଦେଶୀ ବେଲେ କାଁଟା?
ହେ ନାଲି ତରା ସେ ହକ୍ ସେ ହେ।
ହେଟା ଖାଇସି।
ଛି, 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 ଛି। ଖା, ବଏଲର ଖା, ସ୍ପେଶାଲ ବଏଲର, ହଁ।
ହଁ, ଠିକ୍ ଅଛି, ଆମେ ତ କହୁଛନ୍ ବୋଲେ ବଏଲର ବି ଖାମା।
ଆରେ ଦେଶୀ କୁକୁଡ଼ା ବେଲେ ଟିକେ।
ଯେ ବବା, ଆଜ୍ଞା ହର ଗାଁ ତରାନେ ଆଜି ପ୍ରୋଗ୍ରାମ କଲୁ ଯେ ଆଜ୍ଞାକେ ପଚରା କେନ୍ତା ଲାଗଲା ଯେ?
ଦେବୀ ତ ତମକେ କେତେ ଖୁସି ଲାଗଲା? ତମେ ତ 2 ଦିନ ଘରକେ ପଲେଇ ଗଲ ପୁରା ଖୁସି ଖୁସି ନା।
ରେ, ମୁଇଁ ବି 2 ମାସ ଏଖନ, 2 ମାସ।
ତ ମିତ ଘରକେ ବି ମୁଇଁ ଯାଇଥିଲି, ଆମର ମିତିନି ଏକ ନମ୍ବର ଝିଅ ଗୁଟେ ଅଛନ୍, ବହୁତ ସୁନ୍ଦର, ବହୁତ ଖୁସି ଲାଗଲା। ଫାର୍ଷ୍ଟ ଟାଇମ୍ ମୁଇଁ ଗଲି, ବହୁତ ପୁରା ମସ୍ତ ଲାଗଲା, ପରିବାର ତାଙ୍କର ବହୁତ ଖୁସି ଲାଗଲା।
କେଁ ବେଲେ ନା ନାନୀ?
ହଁ?
କେଁ ବେଲେ ନା ନାନୀ?
ଓଇ ତାଙ୍କର ଗାଁରେ କହିଲେ।
ଆମ ନାନୀ, ଛୋଟ ନାନୀ କେଁ ବେଲେ?
ଛୋଟ ନାନୀ ମତେ କହିଲେ ଯେ ମୋବାଇଲ ସନେ ଦିଅ।
ମୋବାଇଲ ସନେ ଦିଅ। ତମର ମୋବାଇଲ ଦିଅ।
ବେଲେ ବାପାର ମୋବାଇଲ ନାଇଁ, ମୋକେ ମାଙ୍ଗଲେ ମୋବାଇଲ, ମୋବାଇଲ ସନେ। ମୁଇଁ ତ ଦଉଥିଲେ ମୋବାଇଲ ଧର ବେଲାକେ, ନାଇଁ ତମରଟା ନାଇଁ, ସେ ସାନ ବାପାଟା। ହଁ ବୁଆ। ନା ମା ଗୋ ବେଲି, ବହୁତ ଖୁସି ଲାଗଲା ପୁରା। ବହୁତ ସୁନ୍ଦର ତାଙ୍କର ଝିଅ ଗୋଟେ, ଏବେ 4 ବର୍ଷ ଚାଲୁଛେ ତାଙ୍କର ଝିଅକେ ବି। ବହୁତ ବଢ଼ିଆ, ବହୁତ ଖୁସି ଲାଗଲା ତାଙ୍କର ପରିବାରକେ ବି। ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ଗଲି। ଆରେ ବାପା, ତମେ ତ ଆଗରୁ ଯାଇଛ ନା?
ଆଗରୁ ଯାଇଛୁ ନା ଆମେ, ଆଜ୍ଞା ଘର ଘର ଖେଇ ପିଇ ଶୁଇ କରି ବି ଆଇଛୁ।
ଏଇ ପ୍ରୋଗ୍ରାମ ବି କରିଛ ତାଙ୍କର।
ପ୍ରୋଗ୍ରାମ ବି କରିଛୁ ତାଙ୍କର ଘରେ। ବହୁତ ଖୁସି ଲାଗ୍ସି।
ବହୁତ ବଢ଼ିଆ ଲାଗଲା।
ଠିକ୍ ଅଛେ ବାବା।
ହଁ ବାବା।
ଗାଇସ୍, ଏଟା ଦେଖି ପାରୁଥିବ। ନାଇଁ, ନାଇଁ, କଦଲୀ ନାଇଁ, କଦଲୀ ନାଇଁ। ସୋ ଗାଇସ୍, ଏଟା ଦେଖି ପାରୁଥିବ, ଏ ଗାଁର ଓଷା କମିଟିର ନନୀ ମାନେ ମିକ୍ସଚର, ବିସ୍କୁଟ ଟିଫିନରେ ଦେଇଛନ୍, ଆଉ କଦଲୀ ମିଠା ବି ଦେଇଛନ୍। ତ ଆଜ୍ଞା, ଭଲ୍ ଲାଗୁଛେ ତ?
କଦଲୀ।
ପୁରା ସକାଳ ସକାଳ ଏଟା ସବକେ ଆମର ଅନୁଷ୍ଠାନ ଏଟା ଦେଖିପାରୁଥିବ, ସମସ୍ତେ ବସିକରି ଖାଉଛନ୍। ଆରୁ ଗାଇସ୍, ଚାଲ ଖାମା, ଖାଇ ସାରଲା ପରେ କଥା ହେମା। ଗାଇସ୍, ଏଟା ଦେଖିପାରୁଥିବ, ଆମର ଆଜ୍ଞା ଚଷମାଟେ ନୂଆଟା ଘିନିଛନ୍ ଯେ ମୁଇଁ ଛନ୍ ଲଗେଇ ଦେଖସି ଗାଇସ୍।
ଆଜ୍ଞା।
କମେଣ୍ଟ ମାଧ୍ୟମରେ ଜଣାବ ଯେ ମୋକେ ଚଷମା କେନ୍ତା ସୁଟ୍ କରୁଛେ କି ନାଇଁ ଆର୍ କେନ୍ତା ଦିଶୁଛେ। ଭଲ୍ ଦିଶୁଛେ ବୋଇଲେ ଆଜ୍ଞା ଠାନୁ ଜିରେ ଦେବି ନା, ଆର୍ ଭଲ୍ ନାଇଁ ଦିଶବାର ବୋଇଲେ ଆଜ୍ଞାଟା ଫିର୍ ରିଟର୍ନ କରିଦେଉଛେ ଆର୍। ତ ଗାଇସ୍, କମେଣ୍ଟ କରବ ହେଲା। ସୋ ଗାଇସ୍, ଫିଲହାଲ ଦୁଇଟା ଯାକ ଗାଡ଼ି ରେଡ଼ି ହେଇଗଲା। ଆଉ ଆମେ ଚାଲୁ ଆଜି କୁଶେଲିଗୁଡ଼ାରେ ପ୍ରୋଗ୍ରାମ୍ ଅଛି। ତ ଗାଇସ୍, ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ ଗାଇସ୍। ଆଉ ଲାଷ୍ଟ ମୁଇଁ ଏତ୍କି କହିବି ଗାଇସ୍, ମୋକେ ଯେନ୍ ମାନେ ସପୋର୍ଟ କରୁଛ, ଏନ୍ତା ସପୋର୍ଟ କରୁଥିଅ। ଆର୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛ, ଏନ୍ତା ସବସ୍କ୍ରାଇବ୍ କରି କରି ରଖିଥିଅ, ମୋର୍ ଭିଡ଼ିଓ ତ ସବୁଦିନ ଆସୁଛି। ତ ଗାଇସ୍, ଯେନ୍ ମାନେ ମୋର୍ ସବସ୍କ୍ରାଇବର ଅଛନ୍ ନା, ସେମାନେ କମେଣ୍ଟ ସେୟାର ନିହାତି କର ଗାଇସ୍। ଆଉ ଚାଲ ମିଲମା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ କଳା, ଜୟ କଳାକାର।